କଣ କହିବି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ହଁ, ଗେଲୁନ ଏଇଠି ଅଛି। ହଁ, ନମସ୍କାର କରିଦିଅ, ନମସ୍କାର କରିଦିଅ। ହଁ, ତ ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ମଙ୍ଗଳବାର ଅଛି ଆଉ ଆଜି ଆମ ବାଲୁଙ୍କେଶ୍ୱର ମନ୍ଦିରରେ ଯେଉଁ ଯଜ୍ଞ ହେଉଥିଲା, ତାର ଆଜି ଓ ପେଟକୁ ଗୋଇଠା ମାରନା, କଳସ ବୁଡ଼ା ଅଛି। ଆଉ ତ ମୁଁ ତ କଳସ ବୁଡ଼ାରେ ଯିବି ଆଉ ସାର୍ ବି ଯାଆନ୍ତି, କିନ୍ତୁ ଯେହେତୁ ସାର୍ଙ୍କ ଦେହ ଭଲ ନାହିଁ, ତ ସେଥିଲାଗି ସେ କାମରେ ବି ଯାଇଛନ୍ତି ନା, ବାହାରେ ଆଉ ପିଆଜ ରସୁଣ ବାରିକି ରହିପାରିବେନି। ତ ଆପଣମାନେ ଜାଣିଛନ୍ତି, କଳସ ବୁଡ଼େଇବାକୁ ଗଲେ ଅରୁଆ ଖାଇକି ରହିବାକୁ ପଡ଼ିବ। ଆଉ ସେଥିଲାଗି ସାର୍ ଯିବେନି, ମୁଁ ଯିବି। ମୁଁ କେବଳ ସାର୍ଙ୍କ ଦେହ ପାଇଁ କଳସ ବୁଡ଼େଇବାକୁ ଯାଉଛି। ମାନେ ଏମିତି ତାଙ୍କ ଦେହ ଭଲ ରହୁ, ମାନେ କେମିତି ସେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ତାଙ୍କୁ ଏତେ କମ୍ ବର୍ଷରୁ ତାଙ୍କ ଡାଇବେଟିସ୍ ହେଇକି ସେ ବହୁତ ହଇରାଣ ହେଇଯାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ, ତ ମୁଁ ଯେଉଁ ବ୍ଲଗ୍ ସବୁବେଳେ 8ଟା, ସନ୍ଧ୍ୟା 8ଟାରେ ମୋ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚି, ତ ମୁଁ ଟାଇମ୍ ଚେଞ୍ଜ କରିବି। ତ ଭାବିଛି ଏଥରକ ମୋ ବ୍ଲଗ୍ଟା ଆପଣମାନଙ୍କ ପାଖରେ ମର୍ଣ୍ଣିଂ ଟାଇମ୍ରେ ପକାଇବା ପାଇଁ ଚାହୁଁଛି। ଆଉ ମର୍ଣ୍ଣିଂ ଟାଇମ୍ରେ ପକେଇବି ଯଦି ସେଇ 10ଟା ନହେଲେ 9ଟା, ମାନେ ଯେଉଁଟା 10ଟା, 9ଟା ନଚେତେ 12ଟା କି 1 କି ସନ୍ଧ୍ୟାବେଳେ କେଉଁ ଟାଇମ୍। ତ 8ଟାଟା ବହୁତ ମାନେ ଏତେ ଲେଟ୍ ଟାଇମ୍ ହେଇଯାଉଛି। ଯେତେବେଳେ ବି ବ୍ଲଗ୍ 8ଟାରେ ପବ୍ଲିକ୍ ହେଉଛି, ଯାହା ବି ଆପଣମାନଙ୍କର କମେଣ୍ଟ ଆସୁଛି, ତ ତା ରିପ୍ଲାଏ ମୁଁ ଆଉ ସେ ଆର ବ୍ଲଗ୍ରେ ଦେଲା ବେଳୁ ଦେଇ ହେଉନି। କାହିଁକିନା ଯାହା ବେଲେ 8ଟାରେ ବ୍ଲଗ୍ ଛାଡ଼ିଲେ ତ ଆପଣମାନେ ଦେଖିଲା ବେଳକୁ ପୁଣି କିଏ 9ଟାରେ ଦେଖୁଛି କି 10ଟା, ସମସ୍ତେ କ'ଣ 8ଟାରେ ଦେଖୁଛନ୍ତି? ତ ସେଇଟା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଭାବିଛି ମୁଁ ଟାଇମ୍ ଚେଞ୍ଜ କରିବି, ମର୍ଣ୍ଣିଂ ଟାଇମ୍ରେ ପକେଇବି, ନଚେତେ 6ଟା ନହେଲେ 7ଟା ନହେଲେ ମର୍ଣ୍ଣିଂ ଟାଇମ୍। ତ କେଉଁ ଟାଇମ୍ରେ ମୁଁ ପକେଇଲେ ଆପଣମାନେ ବ୍ଲଗ୍ ଦେଖିପାରିବେ, ମାନେ ସେଇ ଟାଇମ୍ରେ ଆପଣମାନେ ଆଭେଲେବୁଲ୍ ଥିବା ଦରକାର ଅନଲାଇନ୍, ତ ମୋତେ କମେଣ୍ଟରେ କୁହନ୍ତୁ କେଉଁ ଟାଇମ୍ରେ ମୁଁ ବ୍ଲଗ୍ ପକେଇବି। ଆଉ ମୁଁ ଦେଖିବି, ଯେଉଁଟା ବେଶୀ କମେଣ୍ଟରେ ଆସିବ ସେଇ ଟାଇମ୍ରେ ହିଁ ମୁଁ ବ୍ଲଗ୍ ପକେଇବି।
90 ଟଙ୍କା ଦେଇକି ଲଙ୍କା କିଣି।
ପରିବା ଦୋକାନରୁ ପରିବା ଆଣିଲେ ଜାଣିଛ, ସେ ଲଙ୍କା ମାଗଣାରେ ଦଉଛନ୍ତି ଆଉ ତମେ
ଲଙ୍କା ଆଣିବି କାହିଁକି? ଲୋକଙ୍କ ସାଙ୍ଗେ ଯୁକ୍ତି କରିବି କାହିଁକି? ସେଇପାଇଁ ଲଙ୍କା ମୁଁ ଆଣୁନଥିଲି।
ପରିବା ଦୋକାନ ସତରେ ତମେ 50 ଟଙ୍କା ପରିବା ଆଣ, ସେ ଏତିକି ଲଙ୍କା ଦେବେ। ତମେ ଏତେ ଟଙ୍କା ପରିବା ଆଣିଲ, ମାଗଣାରେ ସେ ଗୋବିନ୍ଦପୁର ବାଲା ଲଙ୍କା ଏତେ ଦେଇ ଦେଇଥାନ୍ତା। ତୁ ଆମ୍ବ ଖଟା ଖାଉଛୁ? ଭଲ ଲାଗୁଛି? ହଁ, ଆମର ଆଜି ଭାତ, ଡାଲମା, ଶାଗ ଭଜା, ଆମ୍ବ ଖଟା, କାକୁଡ଼ି। ଏ ଆଜି ଯୋଉ ଖରା ହେଇଛି ଲୋ ମା, ନିଆଁ ବାଣ ଭଳିଆ ପୁରା ଖରା। ତୁ ଖଟା ଖାଉଛୁ? କେତେ ଖଟା ଖାଉଛୁ? ଚାରିଟା ଖଟା ଖାଉଛୁ? ଏମିତି ସବୁ କାକୁଡ଼ି ମଡ଼େଇକି ଖାଆନ୍ତି। ଓ ଖରା କେତେ ଜୋର ହଉଛି। ଗୁଡୁଲକୁ ଏବେ ନେଇକି ଯିବି, ଛାଡ଼ିକି ଆସିବି ଏଇଠି ଛକରେ ଜଣଙ୍କ ଘରେ। ସେ ଆର୍ଟ ଶିଖିବାକୁ ଯିବ 3ଟାରୁ 4ଟା। ଘରକୁ ଆକ୍ଚୁଆଲି ସାର୍ ଆସିଛନ୍ତି। ଆକ୍ଚୁଆଲି ଘର ସୁବିଧା ହେଲାଣି, ଆମର ତ ଘର ସୁବିଧା ନାହିଁ। ଆଉ ଯେଉଁ ଦୁଇ ଜଣଙ୍କର ଘର ବୁଝା ହେଇଥିଲା, ସେ ତାଙ୍କର ଘରେ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ମନା କଲେ। ତ ସେଥିଲାଗି ତାଙ୍କ ଆଉ ଜଣଙ୍କ ଘରକୁ ସାର୍ ଆସୁଛନ୍ତି 3ଟାରୁ 4ଟା, ସେଇଠିକି ଶିଖିବାକୁ ଯିବ।
ଆମେ ଘରୁ ବାହାରି ଗଲୁଣି। ତାଙ୍କ ଘର କୋଉଠି? ଏଇଠି।
ଆସି ପହଞ୍ଚି ଯାଇଛୁ। ପୁଅ ଯେଉଁଠି ଆର୍ଟ ଶିଖିବ, ଏଇଟା ତାଙ୍କ ଘର। ତାଙ୍କର କୁକୁର ଅଛି, ମୋତେ ଡର ମାଡ଼ୁଛି, କେବେ ବି ଯାଇନି। ଖୋଲୁନୁ ଏବେ ସାର୍ ଆସିଲେ। ହଁ, ବୁଲା ସାରୁ ଛୁଟି ହେଲେ ସାରୁଙ୍କୁ କହିବୁ ନେଇକି ସେ ଛକ ପାଖେ ଛାଡ଼ିଦେବେ, ତୁ ପଳେଇବୁ ହନୁମାନ ଛକ ପାଖେ। ଯଦି ଡାଡି ନେବାକୁ ନ ଆସିଲେ, ସେ ହନୁମାନ ଛକ ପାଖେ ଛାଡ଼ିଦେଲେ ପଳେଇବୁନି? ହଁ, ଯା, ଗେଟ୍ ଦେଇକି ଯା। ଧନ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ବୁଲିବାକୁ ଯାଉଛୁ? ଭାଇ ଯାଉଛି ଫୋଡ଼ା ଖାଇବାକୁ। ଆଜି ଗୁଡୁଲର ଲାଷ୍ଟ ବିଲେଇ ନଖ ମାରିବା ଭ୍ୟାକ୍ସିନ ନା ଗୁଡୁଲୁ? ସାର୍ ଆଜି ଶୀଘ୍ର ପଳେଇ ଆସିଛନ୍ତି ପୁଅକୁ।
ତାର ନୁହଁ।
ମୁଁ ସେଇଆ କହୁଛି, ଜୋତା ଏ ଜୋତା ମୁଁ
ତାର ନୁହଁ। ଏ ଜୋତା କୋଉଠି?
ଆଉ ସେ କୁଆଡେ ଯାଇଥିଲା? ଜୋତା ବଦଳ ହେଇଛି। ମନ୍ଦିରରେ ନଥିଲା କେହି ଛୁଆ।
ଏ ଜୋତା ଆର ନୁହଁ।
ଜୋତା ବଦଳ ହେଇଯାଇଛି। ମତେ ବି ଲାଗୁଛି ବଦଳ ହେଇଛି। କାହିଁକି ତମେ ଆକୁ କେତେବେଳେ ସିଲେଇ କଲ? ଏ ସିଲେଇ ଏ ବା
ଛୋଟିଆ ଛୋଟିଆ ଜୋତା। କର।
କୋଉଦିନ ଲୁଗାଟା ଚିରା, ବହୁତ ବଡ଼ ଚିରା ଅଛି। ଚିରା ଲୁଗା ପିନ୍ଧିକି କଳସ ପିଠା ଯାଉଛନ୍ତି ମନ୍ଦିରକୁ ଫେରେଇବାକୁ। ଏଇଟା ସେ ଲୁଗାଟା ଫେରେଇକି ଆଉ ଏ ଲୁଗାଟା ଆଣି, ଏ ଲୁଗାଟା ଯେମିତି ଚିରା ନ ପଡ଼ୁ। ସେ ଲୁଗା ଅପେକ୍ଷା ଏ ପ୍ରିଣ୍ଟଟା କିନ୍ତୁ ଭଲ ଲାଗୁଛି। କିଏ ବାଛିକି ଆଣିଛି? ତମେ ବାଛିକି ଆଣିଲ? ଆଉ କଣ ଏତେ ଲୁଗା ଥିଲା? ଲୋକ ହେଲେନି ବୋଧେ। ଓହୋ। ସେ ଯିବ ନାହିଁ। ନାନୀ ଯାଉଛନ୍ତି ଡାକ୍ତର ପାଖକୁ। ହଁ, ଆଉ ନାଇଁ, ଆଉ ବୋଉ ଧରିଛନ୍ତି ବା। ଆଉ ଯଦି ନ ଖାଉଛୁ ନ ଖାଉ, ସେତିକି ଖାଇଦବ, କଣ କରିବ? ତ ଆମେ ଏଠି ପାଣି ତୋଳିବା ପାଇଁ ଯାଉଛୁ। ଏଠି ମୁଁ ଭଏସ୍ ଦେଇନି, ପରେ ଭଏସ୍ ଆଡ଼୍ କରୁଛି, କାହିଁକିନା ଗୀତ ବାଜୁଛି ମନ୍ଦିରରେ, କପିରାଇଟ୍ ଲାଗିଯିବ। ତ ସେଥିପାଇଁ ମୁଁ ଆଉ ଆମ ଖୁଡ଼ି ଯାଉଛୁ ସାଙ୍ଗ ହେଇକି।
विश्वेश्वराय विश्वेश्वराय हर हर भोले नमः शिवाय। ॐ रामेश्वराय शिवराम।
ସାଙ୍ଗରେ ଯିବା।
ଆମେ ଆସି ପହଞ୍ଚି ଯାଇଛୁ। ନଈରେ ପାଣି ନାହିଁ, କଣ ପାଇଁ ବଇଛୁ? କେତେ ବାଟ ଦଳମଳ ପୁରା ବସିକି ଆସିଛୁ। ଆଉ ମାମାଲି ଗୋଟେ ଏମିତି ବୁଲେଇ ଦେଲ ଏମିତି। ପାଣି ନାହିଁ ନଈରେ, ମଝି ନଈରେ ବସିଛି। ସବୁ ସ୍ତ୍ରୀ ଲୋକ ଏମିତି ବସିଛନ୍ତି, ପାଣି ନାହିଁ। ସେ ମଝିକି ଗଲେ ହବ ଯେ କାଳେ କଣ
ଦଉଛନ୍ତି କେହି କହିଲେ ପାଣିରେ ବୁଡ଼ିକି ପାଣି ନେଇକି
କଣ ଦଉଛନ୍ତି? କଣ ଦଉଛନ୍ତି?
ମୁଁ ଜାଣିନାହିଁ, କହିଲେ ମୁଁ ନାହିଁ
ନା। ପାଣି ନେଇକି ତ ଥୋଇବ ଆଉ ଦେବେ କଣ?
ସବୁ ନାହିଁ, କଣ କହୁଛ?
ରଖ ଫୋନ ରଖ। କଣ? ହଁ।
କ୍ଲିପ୍ ଖୋଲିକି ପଳେଇଲା ନା ତୁ ବେଣି।
ଅଫ୍ କରିଦେବି। ପୁରା ଅନ୍ଧାର ଆସୁଛି ନା?
ଯାଇଛି, ହେଲେ ମୁଁ ଏଠି ଲାଇନ୍ କରିଛି, ଅପେକ୍ଷା କରିଛି।
ଖାଇଥିଲେ ମନ୍ଦିର ଖାଇଦେଇ ପଳେଇଥା।
କିଏ?
ଖାଇଥିଲେ ମନ୍ଦିର ଖାଇଦେଇ ପଳେଇଥା।
ହଁ ମ, ଠାକୁର ପ୍ରସାଦ ଲୋକ ଖାଉଛନ୍ତି ବାଡ଼ିଆ ବାଡ଼ି। ଆସିକି ପହଞ୍ଚିଲି, ମୁଣ୍ଡ ଯାକ ପୁରା ନଈବାଲି ସରି ସରି, ଦେହ ଯାକ ପୁରା ନଈବାଲି ଥିଲା। ଆଉ ଆମେ ଖାଇକି ତ ଆସିଲୁ ଭାରି। ସାର୍ ଖାଇଲେନି, ସାର୍ ଆସି ଘରେ ତାଙ୍କର ରୁଟି ଡାଲମା ଖାଇଲେ। ମୁଣ୍ଡ ପୁରା ଓଦା ନଈବାଲି ସରସ, ଖାଲି କୁଣ୍ଡେଇ ହେଉଛି। ମୁଁ ଆସିକିନା ଭଲସେ ଆହୁରି ଗାଧେଇଲି, ପାଣି ଢାଲି, ଖାଲି ଯେତେ ଢାଳୁଥାଏ ସେତେ ନଈବାଲି, ପୁରା ଅଭ୍ୟାସ ନାହିଁ ନା, ଆଉ ମୁଣ୍ଡ ବି କୁଣ୍ଡେଇ ହେଉଛି। କାଲି ପରଦିନ ଆଡ଼କୁ ଦେଖିବା ଆଉ ଥରେ ମୁଣ୍ଡ ସାମ୍ପୋ କରିଦେବା। ଆଉ ରାତିରେ ତ ଆମେ ସମସ୍ତେ ଖାଇଦେଇକି ଆସିଥିଲୁ, ଘରେ ତ ଡାଲମା ହେଇଥିଲା। ଆଉ ଇଏ ଖାଇଲେ, ବୋଉ ଖାଇଲେ, ଭାଇ ଖାଇବେ, ଆଉ ବାକି ତ ଦି ଛୁଆ, ନାନୀ, ଆମେ ତ ସବୁ ଖାଇ ଦେଇଥିଲୁ। ଆଉ ଗୁଡୁଲକୁ ପଚାରିବା, ଆଜି ତାର ଡ୍ରଇଂ କ୍ଲାସ୍ ଯାଇଥିଲା, ଫାଷ୍ଟ ଡ୍ରଇଂ କ୍ଲାସ୍ କେମିତି କ'ଣ ଥିଲା? ଆଜି ଫାଷ୍ଟ ଡ୍ରଇଂ କ୍ଲାସ୍ କେମିତି ଥିଲା? ଦେଖି କ'ଣ ସାର୍ ଶିଖେଇଲେ। ଆଉ ଗୋଟେ ତ ଏଠି ମସ୍ତାନି ହେଉଛି, ଉଲଗ୍ନ ହେଇଛି, ମୁଁ ସେଥିପାଇଁ ତା ଆଡ଼ୁ କ୍ୟାମେରା ବୁଲଉନି। କ'ଣ ସାର୍ ଶିଖେଇଲେ ଦେଖିବା ଗୁଡୁଲର ଫାଷ୍ଟ କ୍ଲାସ୍ରେ।
ଏଇଟା ଯୋଉ ଫ୍ରି ହ୍ୟାଣ୍ଡ ଫେଷ୍ଟ କରେଇଲେ। ତାପରେ
ଏଇଟା କରେଇଲେ, ଗୋଟେ ସାର୍ କରିଥିବେ, ଗୋଟେ ତୁ କରିଥିବୁ।
ଏଇଟା ସାର୍ କରିଛନ୍ତି ଏଇଟା
ଜଣା ପଡୁଛି। ଆଉ ତ ଗୁଡୁଲ ଏବେ ଯାହା ପାଖକୁ ଆର୍ଟ ଶିଖିବାକୁ ଯାଉଛି, ସେ ତାଙ୍କ ସ୍କୁଲ ଆର୍ଟ ସାର୍। ଆଗରୁ ଯେଉଁ ସାର୍ ଶିଖଉଥିଲେ ତାଙ୍କୁ ବିଲକୁଲ ଟାଇମ୍ ନାହିଁ। ଏଇଟା ଆଜି ଗୋଟେ କ'ଣ ଶିବାଜୀ କରିଛି।
ଉଲ୍ଟା ଦେଖୁନୁ।
ବଢ଼ିଆ ହେଇଛି। ହଁ, ଭଲ ଲାଗୁଛି, ଭଲ ଦେଖାଯାଉଛି ତ। ଏଇଟା କିଏ କରିଛି ଆଜି?
ଏଇଟା ହୋମୱାର୍କ ଦେଇଥିଲେ।
କଲର୍ କରିବାକୁ?
ହଁ, ନାଇଁ, ଏଇଟା ସାର୍ କରିଦେଲେ, ଏଇଟା ମୁଁ ଡ୍ରଇଂ କରିବି ପ୍ଲସ୍ କଲର୍ କରିବି।
ସେପଟ ବୁଲେଇଲୁ। ଏଇ ଗୋଟେ ଦେଇଥିଲେ?
ଏପଟ ଅଧା ହେଇଛି।
ଓ, ତରଭୁଜ ଦେଇଥିଲେ।
ତରଭୁଜ ଭଳି ତ ଦେହଟା ଦେଖାଯାଉଛି।
ଆଉ ଏଇଟା କ'ଣ କଖାରୁ?
ହଁ।
ଓହୋ, କଖାରୁ, ମତେ ତରଭୁଜ ଭଳିଆ ଦେଖା।
ଆଗ ପୁରା ୟେଲୋ ଘଷିଦେବି, ଡାର୍କିନି।
ଚାଲନ୍ତୁ ଏବେ ଭ୍ଲଗ୍ ଏଣ୍ଡ କରିବା, ଶୋଇବା, ବହୁତ ଟାୟାର୍ଡ ଲାଗିଲାଣି। ସେତିକି ସେତିକି ପାଉଡର ମୁଣ୍ଡରେ ପକା। କୋଉଟା ନବୁ? ଭାରି ହଇରାଣ କରୁଛି ଗେଲୁନୁ। ଆଉ ନାନୀ ତ ଯାଇନଥିଲେ ପାଣି ତୋଳିବାକୁ, କାହିଁକି ନା ନାନୀ କେ ମାନେ ଏଇ ଯେଉଁ ବାଲୁଙ୍କେଶ୍ୱର ମନ୍ଦିର, ମୋ ମୁଣ୍ଡ ବହୁତ ଜୋର କୁଣ୍ଡେଇ ହେଉଛି, ନଈବାଲି ପଶିଯାଇଛି। ମୁଁ କ'ଣ କରିବି? ଖାଲି କୁଣ୍ଡେଇ ହେଉଛି, ମାନେ ରାମ୍ପି ହେଉଛି। ଆଉ ଆମର ଏଇ ଯେଉଁ ବାଲୁଙ୍କେଶ୍ୱରଙ୍କର ପାଣି ତୋଳା ହୁଏ ନା, ମୁଁ ଯାଏ, ମୁଁ 2 ବର୍ଷ ଯାଇଛି। ତାପରେ ତ ଗୋଟେ ବର୍ଷ କୋରୋନା ହେଇଥିଲା, ବନ୍ଦ ହେଇଗଲା, ମାନେ ଯଜ୍ଞ ବି ସେ ବର୍ଷ ଆମର ହେଇନଥିଲା, ଖାଲି ଅଧ କିଲୋ ଖଣ୍ଡେ ଘିଅ ପୋଡ଼ି ଦେଇଥିଲେ। ଆଉ ତାପରେ ତ ଗେଲୁନ ପେଟରେ ଥିଲା। ତାପର ବର୍ଷ ତ ବାପାଙ୍କ ବର୍ଷିକିଆ ଯାଇନଥିଲା, ନହେଲେ ମୁଁ 2 ବର୍ଷ ଯାଇଥିଲି। ଏ ବର୍ଷ ମିଶେଇକି ମୋର ବାଲୁଙ୍କେଶ୍ୱର ଯଜ୍ଞରେ ପାଣି ତଳିବାକୁ ଯିବାକୁ 3 ବର୍ଷ ହେଇଗଲା। ପିଲାଟା ବହୁତ ହଇରାଣ କରୁଛି, କିଛି କଥା ନାହିଁ। ଆଉ ନାନୀ କେବେ ବି ଯାଇନାହାନ୍ତି, ତାଙ୍କର ବି ଦେହ ଭଲ ନାହିଁ। ବାବା ନେଇଗଲେ, ତୁ ନେଇ କ'ଣ କରିଥାନ୍ତୁ ସେଗୁଡ଼ା? ମୁଣ୍ଡରେ ପାଉଡର ଲଗେଇଛି, ଭାରି ବଦମାସ ହଉଛି ଏଇଟା। ଆଉ ସେ ନାନୀ ତ କୋଉ ବର୍ଷ ବି ଯାଆନ୍ତିନି, ଏ ବର୍ଷ ବି ଗଲେନି। ଯାହା ବି ଯାଇଥାନ୍ତା, ତାଙ୍କ ଦେହ ଭଲ ନାହିଁ, ମାନେ ଥଣ୍ଡା ଜୋର, ତାପରେ ଚାଲିଲେ ପେଲେ ବହୁତ ବାଟ ବି ଆମେ ଗଲୁ, ସେ ବିଲକୁଲ ବି ଯାଇପାରିନାହାନ୍ତି। ତାପରେ ଆଜି ବି ସେ ଡକ୍ଟର ଦେଖିବାକୁ ଯାଇଥିଲେ, ତ ସେଥିପାଇଁ ସେ ଯାଇନଥିଲେ। ଆଉ ଯଦି ତାଙ୍କର ଆର ବର୍ଷକୁ ଭଲ ଥିବ, ଛାଡ଼, ଆର ବର୍ଷ କଥା କାହିଁ ଭାବିବା, ଆଗ ଆମେ କେମିତି ବଞ୍ଚିକି ରହୁ, ଏଇ ବର୍ଷଟା ଯାଉ, ଆର ବର୍ଷ କଥା କିଏ ଦେଖିଛି। ଆଜି ମାନେ ରାତିରେ ଶୋଇକି ସକାଳୁ କ'ଣ ହବ ଆମେ ଜାଣିନୁ, ଆର ବର୍ଷ କଥା ଭାବିବା ବି ଭୁଲ। ତେଣୁ ଯଦି ଖାଲି ଏତିକି ହଁ, ତାଙ୍କ ଦେହ ମୁଣ୍ଡ ଯଦି ଆର ବର୍ଷକୁ ଭଲ ଥିବ, ସେ ନିଶ୍ଚିନ୍ତ ବାଲୁଙ୍କେଶ୍ୱରଙ୍କର ଯଜ୍ଞରେ ପାଣି ତୋଳିବାକୁ ଯିବେ। ତ ଚାଲନ୍ତୁ, ଆଉ କ'ଣ କହିବି, ତ ବ୍ଲଗ୍ ଏଣ୍ଡ କରିଦେବା, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବା। Bye bye.